ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏବେ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ସମର ସିଜନରେ ମେନ୍ ପ୍ରୋବ୍ଲେମ୍ ଆମ ହେୟାର ସହିତ ହେଇଥାଏ। ଫ୍ରେଣ୍ଡସ୍, ଏବେ ଆପଣ ଚୁଟି ଧୋଉଛନ୍ତି, ମାନେ ସାମ୍ପୁ କରୁଛନ୍ତି, ସେତେବେଳେ ଆପଣ ଦେଖୁଥିବେ ଆପଣଙ୍କ ହେୟାର କେତେ ସିଲ୍କି ସାଇନି ରହୁଥିବ, କେତେ ସୁନ୍ଦର ଲାଗିଥାଏ। ବଟ୍ ଗୋଟେ ଦିନ ଦୁଇ ଦିନ ପରେ ଆମ ହେୟାର ସେମ୍ ଚିପଚିପା, ଫ୍ରିଜି, ଡ୍ରାଏ ହେଇଯାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଖରା ଦିନରେ ଝାଳ ବହୁତ ବାହାରିଥାଏ। ଚାହେ କେତେ ଫ୍ୟାନ୍ ତଳେ ରହୁ, କୁଲର୍ ତଳେ ରହୁ, ଝାଳ ବାହାରିଥାଏ ହିଁ। ଆଉ ଆମ ମୁଣ୍ଡରେ ଅଧିକ ଝାଳ ବାହାରିଥାଏ। କ'ଣ ପାଇଁ ନା ଆମେ ଏନି ଟାଇମ୍ ତ ଚୁଟି ଖୋଲା କରି ରଖିପାରିବାନି, ସେମିତି ବାନ୍ଧିକି ରଖିବା ଆଉ ଯାହାଫଳରେ ସେଇ ଝାଳ ବାହାରିକି ତା ଶୁଖେ ନାହିଁ ଆଉ ଆମ ମୁଣ୍ଡରେ ହିଁ ରହିଯାଏ, ଯାହାଫଳରେ ଆମ ଚୁଟି ବହୁତ ହି ଚିପଚିପା, ଡ୍ରାଏ, ଫ୍ରିଜି ହେଇଯାଏ। ଫ୍ରେଣ୍ଡସ୍, ବହୁତ ଜଣ କ'ଣ କରନ୍ତି, ସମରରେ ଅଏଲିଂ କରିବାକୁ ଏଭଏଡ଼ କରିଥାନ୍ତି। କ'ଣ ପାଇଁ ନା ଅଏଲିଂ କରିବା ଦ୍ୱାରା ସେଇ ଅଏଲ୍ ଝାଳ ସହିତ ମିଶି ଆମର ଫେସ୍କୁ ଆସିଯାଏ ଏ ଦୁଇ ସାଇଡ଼୍, ଯାହାଫଳରେ ଆମ ଫେସ୍ରେ ପିମ୍ପଲ୍ ଆସିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ସେଥିପାଇଁ ବହୁତ ଜଣ ଅଏଲିଂକୁ ଏଭଏଡ଼ କରିଥାନ୍ତି, ଖାସ କରି ଏ ସମରରେ। ବଟ୍ ଫ୍ରେଣ୍ଡସ୍, ଏମିତି ନୁହଁ ଯେ ସମର ଆସିଛି ବୋଲି ଆମେ ଅଏଲିଂକୁ ଛାଡ଼ିଦେବା। କ'ଣ ପାଇଁ ନା ଅଏଲିଂ ବି ଆମ ହେୟାର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଅଏଲିଂ ଲଗେଇବା ଦ୍ୱାରା ଆମ ଚୁଟି ହେଲ୍ଦି ରହିଥାଏ, ଷ୍ଟ୍ରଙ୍ଗ ରହିଥାଏ। ତ ଏମିତି ବହୁତ ସାରା ବେନିଫିଟ୍ସ ହେଇଥାଏ ଆମକୁ ଅଏଲ୍ ଦ୍ୱାରା। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଅଏଲ୍ ଲଗେଇବାକୁ ଚାହୁଁନାହାନ୍ତି, ଯଦି ଆପଣଙ୍କର ହେୟାର ୱାଶ୍ ପରେ ବି ଆପଣଙ୍କ ହେୟାର ପୁଣି ଡ୍ରାଏ, ଫ୍ରିଜି ଆଉ ଚିପଚିପା ହେଇଯାଉଛି, ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ପାଣି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ହେୟାରର ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। ଏହି ପାଣିକୁ ଯଦି ଆପଣ ଲଗେଇବେ ତ ଆପଣଙ୍କୁ ତେଲ ଲଗେଇବାକୁ ବି ପଡ଼ିବନି। ଏହି ପାଣି ଆପଣଙ୍କ ତେଲର ପୁରା ସବୁ କାମ କରିଦେବ, ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ ରଖିବ, ହେଲ୍ଦି ରଖିବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନି ବି ବନେଇ ରଖିବ ଆଉ ଏମିତି ବହୁତ ସାରା ଆପଣଙ୍କ ହେୟାରକୁ ରିଲେଟେଡ୍ ପ୍ରୋବ୍ଲେମକୁ ଦୂର କରିବ। ତ ଚାଲନ୍ତୁ ଦେଖିନେବା ଏହି ପାଣିକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ। ଫାର୍ଷ୍ଟରୁ କହିଦେବି ଫ୍ରେଣ୍ଡସ୍, ଏହି ପାଣି ପୁରା ନ୍ୟାଚୁରାଲ୍ ସହ ଇଫେକ୍ଟିଭ୍ ଅଟେ। ଏଥିପାଇଁ ଆପଣଙ୍କୁ ବେଶୀ ଜିନିଷ ବି ଦରକାର ପଡ଼ିବନି। ବାସ୍ ଘରେ ଥିବା ଜିନିଷକୁ ୟୁଜ୍ କରିକି ହିଁ ଆମେ ଏହି ପାଣିକୁ ବନେଇବା, ଯେଉଁଟା ନ୍ୟାଚୁରାଲ୍ ସହ 100% ଇଫେକ୍ଟିଭ୍ ହେଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର ବି କରିପାରିବେ, ଏଇଟା ପୁରା ଫ୍ରି ଅଟେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ପ୍ରଥମେ ଆପଣ ଗ୍ୟାସ୍ରେ ଗୋଟେ ବାଉଲ୍ ବସାନ୍ତୁ। ତାପରେ ସେଥିରେ ଏଡ଼୍ କରନ୍ତୁ 2 କପ୍ ପାଣି। ଏବେ ଆମେ ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର ପାଣି ଫୁଟି ଯାଇଛି। ପାଣି ଯେତେବେଳେ ଫୁଟିଯିବ, ସେଥିରେ ଏଡ଼୍ କରନ୍ତୁ 1 ଟି ସ୍ପୁନ୍ ଟି ପାଉଡ଼ର, ମାନେ ଚା ଗୁଣ୍ଡ। ଆପଣ କେଉଁ ବି କମ୍ପାନୀର ଚା ଗୁଣ୍ଡ ନେଇପାରିବେ। ସୋ don't worry guys, ଆମେ ଏବେ ଚା ବନେଇବାନି, ଆମେ ହେୟାର ପାଇଁ ହିଁ ଗୋଟେ ରେମେଡ଼ି ବନେଇବା, ମେଜିକାଲ ୱାଟର। ଫ୍ରେଣ୍ଡସ୍, ଚା ଗୁଣ୍ଡ ବି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଚା ଗୁଣ୍ଡ ଆମ ହେୟାରରେ ନ୍ୟାଚୁରାଲ ସାଇନ୍ ଆଣିବାରେ, ସଫ୍ଟ ବନେଇବାରେ, ଚମକଦାର ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏହା ଆମ ହେୟାର କଲର୍କୁ ଇମ୍ପ୍ରୁଭ୍ କରିଥାଏ, ଡେଣ୍ଡ୍ରଫ୍କୁ ଦୂର କରିଥାଏ। ସେମିତି ତ ଚା ଗୁଣ୍ଡର ବହୁତ ସାରା ବେନିଫିଟ୍ସ ଅଛି ଆମ ହେୟାର ପାଇଁ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଗାଇଜ୍। ଏହା ଆମ ହେୟାର ଗ୍ରୋଥରେ ବି ହେଲ୍ପ କରିଥାଏ, ହେୟାରକୁ ଷ୍ଟ୍ରଙ୍ଗ କରିଥାଏ। ତ ଏମିତି ବହୁତ ଗୁଣକାରୀ ହେଇଥାଏ ଚା ଗୁଣ୍ଡ। ଫ୍ରେଣ୍ଡସ୍, ଚା ଗୁଣ୍ଡ ପରେ ଆପଣଙ୍କୁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଲୋଭେରାର ଲିଫ୍। ତ ଏଠି ଆପଣଙ୍କୁ ନ୍ୟାଚୁରାଲ ପ୍ଲାଣ୍ଟ ବାଲାର ନେବାର ଅଛି। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ ପ୍ଲାଣ୍ଟ ବାଲାର ନାହିଁ, ସୋ don't worry, ଆପଣ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ବଟ୍ ନ୍ୟାଚୁରାଲ ବାଲା ବହୁତ ଇଫେକ୍ଟିଭ ହେଇଥାଏ ଆମ ହେୟାର ପାଇଁ। ସୋ ଆପଣ ଟ୍ରାଏ କରନ୍ତୁ। ସେମିତି ତ ଆଖପାଖରେ କେଉଁଠି ବି ଗଛ ଥାଏ, ନହେଲେ ଆମ ଘରେ ବି ଲଗାଯାଇଥାଏ। ସୋ ଆପଣ ଟ୍ରାଏ କରନ୍ତୁ ନ୍ୟାଚୁରାଲ ଲିଫ୍ ଆଣିବା ପାଇଁ। ଯଦି ନାହିଁ ତ ଆପଣ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ତ ଏହାର 2-3 ପିସ୍ ଏମିତି କଟ୍ କରିକି ପକାଇ ଦିଅନ୍ତୁ ଏଥିରେ। ଫ୍ରେଣ୍ଡସ୍, ସେଇ ପାଣିକୁ ଆମେ ଅଧା ହେଲା ଯାଏଁ ଫୁଟେଇବା, ମାନେ 2 କପ୍ ୱାଟର ଆମେ ଏଥିରେ ଏଡ଼୍ କରିଥିଲେ, ତ 1 କପ୍ ୱାଟର ହେଲା ଯାଏଁ ଆମେ ୟାକୁ ଫୁଟେଇବା, ଯାହାଫଳରେ ଚା ଗୁଣ୍ଡର ଆଉ ଏଲୋଭେରାର ଭଲ ଭଲ ଗୁଣ ଆମର ପାଣିକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ପାଣି ଫୁଟି ପୁରା ଅଧା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ିଦେବା। ଏହି ଏଲୋଭେରାକୁ ଆଉ ଚା ଗୁଣ୍ଡକୁ ସେମିତି ରଖିବାକୁ ଦିଅନ୍ତୁ, ଏ ଭିତରେ ହିଁ ରହିବାକୁ ଦିଅନ୍ତୁ, ଯାହାଫଳରେ ତାର ଭଲ ଭଲ ଗୁଣ ଆହୁରି ଭଲସେ ପାଣି ଭିତରକୁ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପାଣି ପୁରା ଥଣ୍ଡା ହେଇଯାଇଛି। ଆକୁ ଆମେ ଛାଣିକି ଗୋଟେ ବାଉଲରେ ବାହାର କରିଦେବା। ଲାଷ୍ଟରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ଟି ଟ୍ରି ଅଏଲ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ନାହିଁ ତ don't worry, ଆପଣ କେଉଁ ବି ତେଲ ଏଡ଼୍ କରିପାରିବେ, ଯେମିତିକି ଅଲିଭ୍ ଅଏଲ୍ ହେଲା, କେଷ୍ଟର ଅଏଲ୍, ନହେଲେ କୋକୋନଟ୍ ଅଏଲ୍ ବି ଏଡ଼୍ କରିପାରିବେ।
ତ ଏଥିରୁ 4ରୁ 5 ଡ୍ରପ୍ ଆମେ ଏଥିରେ ଏଡ଼୍ କରିବା। ତ 2ରୁ 3 ଡ୍ରପ୍ ଆମେ ଟି ଟ୍ରି ଅଏଲ୍ ଏଡ଼୍ କରିବା। ବାସ୍, ବହୁତ ହି କମ୍ କ୍ୱାଣ୍ଟିଟିର ଅଏଲ୍ ଏଥିରେ ଏଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଗୋଟେ ସ୍ପ୍ରେ ବଟଲ୍। ସ୍ପ୍ରେ ବଟଲ୍ରେ ଏହାକୁ ଟ୍ରାନ୍ସଫର୍ କରିଦେବେ। ତ ସ୍ପ୍ରେ ବଟଲ୍କୁ ମୁଁ ପାଣି ଟ୍ରାନ୍ସଫର୍ କରିଦେଇଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ତୁଳାର ସାହାଯ୍ୟରେ ବି ଏହାକୁ ଲଗେଇ ପାରିବେ। ତ ଆମର ମ୍ୟାଜିକାଲ୍ ୱାଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି। ତା ସହିତ ଏହାର ଆମେ ବେନିଫିଟ୍ସ ବି ଜାଣିନେବା।
ତ ଗାଇସ୍, ଏହା ଦେଖିବାକୁ ବହୁତ ସିମ୍ପଲ୍ ଅଟେ, ବଟ୍ ଏହାର ଫାଇଦା ବହୁତ ଚମତ୍କାରୀ ହେଇଥାଏ। ତ ଏହାକୁ ଏମିତି ସ୍କାଲ୍ପରେ ସ୍ପ୍ରେ କରନ୍ତୁ ଆଉ ମସାଜ କରନ୍ତୁ। ଏମିତି ଅଳ୍ପ ଅଳ୍ପ ହେୟାର ବାହାର କରି ସ୍ପ୍ରେ କରନ୍ତୁ ଆଉ ଏହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ସ୍କାଲ୍ପରେ ଏଥିପାଇଁ ଭଲ ଭାବେ ଲଗାନ୍ତୁ, କ'ଣ ପାଇଁ ନା ଆମ ହେୟାରକୁ ଯେତେ ଯାହା ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ, ତାହା ଆମ ସ୍କାଲ୍ପରୁ ହିଁ ଷ୍ଟାର୍ଟ ହେଇଥାଏ। ଯେମିତିକି ହେୟାର ଫଲ୍ ସେଠୁ ଷ୍ଟାର୍ଟ ହେଇଥାଏ, ଚନ୍ଦାପଣ ବି ସେଠୁ ଷ୍ଟାର୍ଟ ହେଇଥାଏ। ସେଥିପାଇଁ ଆପଣ ସ୍କାଲ୍ପରେ ଭଲ ଭାବେ ସ୍ପ୍ରେ କରନ୍ତୁ ଆଉ ମସାଜ କରି କରି ଯାଆନ୍ତୁ। ଏହା ଆମ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବି ମୂଳରୁ ଦୂର କରିଥାଏ। ଇଚିଂ ପ୍ରୋବ୍ଲେମ୍ ଯେଉଁ ଥାଏ, ତାକୁ ବି ଦୂର କରିଦିଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସେଥିରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ। ତା ସହିତ ଭରି ଭରି କ୍ୟାଫିନ୍ ବି ଥାଏ, ଯାହା ଆମ ଖରାପ ଚୁଟିର ହେଲ୍ଥକୁ ସୁଧାରିବାରେ ହେଲ୍ପ କରିଥାଏ। ତା ସହିତ ଆମର ପ୍ରି ମେଚ୍ୟୁର୍ ହ୍ୱାଇଟ୍ ହେୟାରକୁ ବି ବ୍ଲାକ୍ ହେୟାରରେ କନଭର୍ଟ କରିଥାଏ। ତା ସହିତ ଏହା ଆମ ଚୁଟିକୁ ଭଲ କଲର୍ ବି ଦେଇଥାଏ। ଯଦି ଆପଣ ବି ନିଜ ହେୟାର ଏସବୁ ପ୍ରୋବ୍ଲେମକୁ ଦୂର କରି ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ତ ଏହି ପାଣିକୁ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାର ଡ୍ରାଏ ଅଛି, ତ ଆପଣ ପୁରା ହେୟାର ଲେନ୍ଥରେ ବି ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ସିଲ୍କି ସାଇନି ହେଇଯିବ। ଏହାକୁ କେବଳ ସ୍କାଲ୍ପରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁବେ ତ ପୁରା ହେୟାର ଲେନ୍ଥରେ ବି ଆପ୍ଲାଏ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପ୍ଲାଏ କରିକି ମସାଜ କରିବାକୁ ଜମାରୁ ଭୁଲିବେନି। କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସାଜ କରିବେ। ଏଥିଦ୍ୱାରା ଆପଣଙ୍କ ହେୟାର ଫଲ୍ ବି କମିଯିବ, ଆପଣଙ୍କ ହେୟାର ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ। ତ ଫ୍ରେଣ୍ଡସ୍, ଏହାକୁ ଏହି ପାଣିକୁ ଲଗେଇ ଆପଣ କମ୍ ସେ କମ୍ 30 ମିନିଟ୍ ରଖିନେବେ। ତାପରେ ସାମ୍ପୁ ଦ୍ୱାରା ନିଜ ହେୟାରକୁ ୱାଶ୍ କରିନେବେ। ଆପଣଙ୍କୁ ଫାର୍ଷ୍ଟ ଦିନରେ ହିଁ ଆପଣଙ୍କ ହେୟାର ଏକଦମ ସ୍ମୁଥ୍ ସିଲ୍କି ଲାଗିବ, ଆପଣ ନିଜେ ହିଁ ଫିଲ୍ କରିବେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଏ ପାଣି କେତେ ଇଜିରେ ବନିଯାଉଛି। ଏହାକୁ ୟୁଜ୍ କରିବା, ପ୍ରିପେୟାର କରିବା କେତେ ଇଜି, ବଟ୍ ଏହାର ରେଜଲ୍ଟ ବହୁତ ଇଫେକ୍ଟିଭ୍ ହେଇଥାଏ। ଏହି ରେମେଡ଼ି ପୁରା ଶସ୍ତା ତ ଅଟେ, ବଟ୍ ଏହାର ରେଜଲ୍ଟ ବହୁତ ଭଲ ହେଇଥାଏ। ଏହାକୁ ଲଗେଇଲା ପରେ, ଏହି ପାଣିକୁ ୟୁଜ୍ କରିବା ପରେ ରେଗୁଲାରଲି ଆପଣଙ୍କ ହେୟାର ପୁରା ସ୍ମୁଥ୍, ସିଲ୍କି ଆଉ ସାଇନି ହେଇଯିବ। ଏହାକୁ ଆପଣ ଟ୍ରାଏ କରନ୍ତୁ ସପ୍ତାହରେ ଥରେ ୟୁଜ୍ କରିବା ପାଇଁ। ଯଦି ସପ୍ତାହରେ ଥରେ ହେଇପାରୁନି, ତାହେଲେ ଆପଣ ମାସକୁ ଥରେ ନହେଲେ ଦୁଇଥର ବି ୟୁଜ୍ କରିପାରିବେ। ଏହି ପାଣି ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିଦେବ, ଆପଣଙ୍କ ହେୟାରକୁ ସିଲ୍କି ସାଇନି ବନେଇବ, ଆପଣଙ୍କ ନୂଆ ଚୁଟି ବଢ଼େଇବାରେ ବି ଅଧିକ ହେଲ୍ପ କରିବ, ଆପଣଙ୍କ ସ୍କାଲ୍ପରେ ଯାହା ବି ପ୍ରୋବ୍ଲେମ୍ ଥିବ, ଡେଣ୍ଡ୍ରଫକୁ ବି ଦୂର କରିବ ଆଉ ସବୁ ହେୟାରକୁ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଥିବ, ସେସବୁକୁ ପରମାନେଣ୍ଟଲି ଦୂର କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।